ନମସ୍କାର ଦର୍ଶକ ବନ୍ଧୁ, ଗଣତନ୍ତ୍ରର ଚମତ୍କାରିତା ହେଉଛି ଏହା ସବୁବେଳେ ଆପଣଙ୍କୁ ଆଶ୍ଚର୍ଯ୍ୟ ଦେଇଥାଏ। ଅନେକ ଦୁର୍ବଳତା ସତ୍ତ୍ୱେ ଗଣତନ୍ତ୍ରର ଏହି ମହନୀୟ ଦିଗଟି ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦିଏ, ଲୋକମତକୁ ପ୍ରଭାବିତ କରିବା ପାଇଁ ବହୁତ କସରତ ଲୋଡ଼ା। ଆଉ ଜନମତ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଗୋଷ୍ଠୀ ବା ଦଳ ପାଇଁ ନଥାଏ। ଏଇଥିପାଇଁ ଆମେ ସମୟ ବ୍ୟବଧାନରେ ରାଜନୀତିର ପରିବର୍ତ୍ତନ ସବୁ ଦେଖୁ, କାରଣ ଲୋକଙ୍କ ରାୟ ହିଁ ଜଣକୁ ଗାଦିସୀନ ଆଉ ଗାଦିଚ୍ୟୁତ କରିବାର ଏକମାତ୍ର ଉପାୟ। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟିକୁ, ସମାଜବାଦୀ ପାର୍ଟିକୁ ଏବଂ ବହୁଜନ ସମାଜବାଦୀ ପାର୍ଟିର ସମ୍ପର୍କକୁ ସାପ ଆଉ ନେଉଳ ସହିତ ତୁଳନା କରାଯାଇଥାଏ। ଏହି ତୁଳନା କରିଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆମ ଓଡ଼ିଆରେ ଗୋଟିଏ କଥା ଅଛି ଦର୍ଶକ ବନ୍ଧୁ, ଯେତେବେଳେ ବିପତ୍ତି ପଡ଼ିଥାଏ ସେତେବେଳେ ସାପ ଆଉ ନେଉଳ ବନ୍ଧୁ ବାନ୍ଧିଥାନ୍ତି। ଅର୍ଥାତ୍ ବନ୍ୟା ସମୟରେ, ବାତ୍ୟା ସମୟରେ ଯେତେବେଳେ ଜୀବନ ସଙ୍ଗୀନ ହୋଇଯାଏ, ସେତେବେଳେ ଶତ୍ରୁର ହାତ ଧରି ବାଟ ଚାଲିବା ପାଇଁ କେହି ପଛଘୁଞ୍ଚା ଦିଅନ୍ତି ନାହିଁ। ସାପ ଆଉ ନେଉଳ ମିତ ବସନ୍ତି। ୟୁପିରେ ସେଇ କଥା ଘଟିଲା। ଉତ୍ତରପ୍ରଦେଶରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟିଏ ପଟେ ଗୋଟିଏ ରାଜ୍ୟ ବିଜେପି ପାଖକୁ ଚାଲିଯିବା, ସାରା ଭାରତ ବର୍ଷରେ ଗୈରିକ ପତାକା ଉଡ଼ିବା, କଂଗ୍ରେସ ଦୁର୍ବଳ ହେବା ରାଜନୀତିରେ ବିରୋଧୀ ଦଳ ପାଇଁ ବିପତ୍ତି ବୋଲି କୁହାଯାଇପାରେ। ଗତ ଗୋଟିଏ ବର୍ଷ ତଳେ ଯେତେବେଳେ ଉତ୍ତରପ୍ରଦେଶରେ ସାରା ଉତ୍ତରପ୍ରଦେଶରେ ଗୈରିକ ବାନା ଉଡୁଥିଲା, ସେତେବେଳେ ପରାଜୟର ଗ୍ଲାନିରେ ଏସପି ବିଏସପି ଭାରାକ୍ରାନ୍ତ ହେଉଥିଲେ। ଆଉ ଏହି ସଙ୍କଟ ସମୟରେ ସାପ ନେଉଳ ବନ୍ଧୁ ବାନ୍ଧିଲା ଭଳି ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ ଆଉ ବହୁଜନ ସମାଜ ପାର୍ଟିର ନେତ୍ରୀ ମାୟାବତୀଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ବୁଝାମଣା ଅନୁସାରେ ମାୟାବତୀ ରାଜ୍ୟସଭା ଯିବେ ଆଉ ସମାଜବାଦୀ ପାର୍ଟିର ନେତାଙ୍କୁ ଉପନିର୍ବାଚନରେ ସମର୍ଥନ ମିଳିବ। ଉତ୍ତରପ୍ରଦେଶରେ ଆଜିର ଦିନରେ ଏହି ନିର୍ବାଚନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଉ ଉପମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ପରେ ହୋଇଥିଲା। ଦୀର୍ଘ ଦିନ ଧରି ଯୋଗୀ ଆଦିତ୍ୟନାଥ ଯେଉଁ ଗୋରଖପୁରରେ ନିଜସ୍ୱ ପତିଆରା ତିଆରି କରିଥିଲେ, ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ଯେଉଁ ରେକର୍ଡ ତିଆରି କରିଥିଲେ ଯୋଗୀ ଆଦିତ୍ୟନାଥ, ସେଠି ଆଜି ବିଜେପି ହାରିଯାଇଛି। ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କର ଜାଗାରେ ବିରୋଧୀ ବିଜୟୀ ହେବା ବିଜେପିକୁ ଏକ ବଡ଼ ଧକ୍କା ଦେଇଛି। ବିହାରରେ ମଧ୍ୟ ଗୋଟିଏ ଲୋକସଭା ଏବଂ ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଥିଲା। ଏଥିରେ ଗୋଟିଏ ଲୋକସଭା ଆଉ ଗୋଟିଏ ବିଧାନସଭା ଆସନ ଜେଲରେ ଥିବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କର ଦଳ ଆରଜେଡି ଖାତାକୁ ଯାଇଛି। ମାତ୍ର ଗୋଟିଏ ଆସନରେ ବିଜେପି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଏ ନିର୍ବାଚନ କଣ ଶିକ୍ଷା ଦେଉଛି ଦର୍ଶକ ବନ୍ଧୁ? ଏହା ଶିକ୍ଷା ଦେଉଛି ଏକ ବୃହତ୍ତର ଶକ୍ତିକୁ ରୋକିବାର କୌଶଳ, ବିରୋଧୀ ଦଳର ଭୋଟ ବିଭାଜନ ରୋକିବାକୁ ସନ୍ଦେଶ, ଲୋକମତକୁ ଗାଣିତିକ ଢଙ୍ଗରେ କିଭଳି ନିଜ ପାଖକୁ ନିଆଯାଇପାରିବ, ଇଏ ହେଉଛି ଏକ ବଡ଼ ରାଜନୈତିକ କୌଶଳ। ଭୋଟ ବିଭାଜନ ହେଲେ ଅଳ୍ପ ଭୋଟ ପାଇଥିବା ନେତା ମଧ୍ୟ ନିର୍ବାଚିତ ହୋଇଯାଆନ୍ତି। ତେଣୁ ରାଜନୀତିରେ ଅହଙ୍କାର ଏକ ବଡ଼ ଶତ୍ରୁ। ଯେତେବେଳେ ସାପ ଆଉ ନେଉଳ ମିତ୍ର ଭାବ ନେଇ ପରସ୍ପର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଭେଟନ୍ତି, ସେତେବେଳେ ତୃତୀୟ ପକ୍ଷ ନିର୍ବାଚନ ହାରିଯାଆନ୍ତି। ସାପ ଆଉ ନେଉଳର ବନ୍ଧୁତା ବିଜେପିକୁ ହରାଇ ଦେଇଛି। ଉପନିର୍ବାଚନ ଫଳାଫଳ ଆଧାରରେ ଆମେ କହିପାରିବା କି ମୋଦି ବିରୋଧୀ ମତାମତ ଏହି ନିର୍ବାଚନରେ ପ୍ରତିଫଳିତ ହୋଇଛି ଏବଂ ବିରୋଧୀ ଦଳ ପାଇଁ ଶୁଭ ସନ୍ଦେଶ ଆଣିଛି? ଏଇଭଳି ସାପ ଆଉ ନେଉଳମାନେ ଯଦି ମିଶିଯାଆନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ବିପତ୍ତି ତିଆରି ହେବ। ଏଇଠି ଆପଣମାନଙ୍କ ପାଇଁ କହି ରଖିବା ପାଇଁ ଚାହିଁବୁ, ଉତ୍ତରପ୍ରଦେଶରେ ଦୁଇଟି ଆସନରେ କଂଗ୍ରେସ ଅମାନତ ହରାଇଛି, କିନ୍ତୁ ଦିଲ୍ଲୀରେ ରାହୁଲ ଗାନ୍ଧୀ ଏଥିପାଇଁ ଖୁସି ଯେ ମୋଦି ବିରୋଧୀ ଶକ୍ତିଙ୍କର ବିଜୟ ହୋଇଛି। ଦର୍ଶକ ବନ୍ଧୁ, ଫୋନ ଲାଇନରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ପ୍ରଥମେ ଆପଣଙ୍କ ଠାରୁ ଆଜିର ଏହି ବିତର୍କ ଆରମ୍ଭ କରିବି ଯେ ଆପଣ ହାରିଗଲେ, ସାପ ଆଉ ନେଉଳ ଭିତରେ ମିତ୍ରତା ହେଲେ ଭାରତୀୟ ଜନତା ପାର୍ଟି ପାଇଁ କିଭଳି ବିପତ୍ତି ପଡ଼େ, ତାର ଏଇ ଉଦାହରଣ ଆଜିର ଦିନରେ ମିଳିଛି କି ଶ୍ରୀଯୁକ୍ତ ସଜ୍ଜନ ଶର୍ମା?
ନା, ନିଶ୍ଚିତ ଭାବରେ ଯାହା ଉତ୍ତରପ୍ରଦେଶର ନିର୍ବାଚନରେ ଘଟିଲା ତା ବିନମ୍ରତାର ସହିତ ଆମେ ସ୍ୱୀକାର କରିବା, ତାର ସମୀକ୍ଷା କରିବା ଏବଂ ସେଠୁ ଆଉ ଅଧିକ ବାଟକୁ ଯାଇ ହବ ସେ କଥା ମଧ୍ୟ ସ୍ଥିର କରିବା।
ଏକଥା ମଧ୍ୟ ପ୍ରମାଣିତ ହଉଛି।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏହା ପ୍ରମାଣିତ ହେଲା କି ଯେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ରାଜନୈତିକ ଆଞ୍ଚଳିକ ରାଜନୈତିକ ଶକ୍ତିମାନେ ସକ୍ରିୟ ଅଛନ୍ତି ଏବଂ କଂଗ୍ରେସ ବ୍ୟତୀତ ଆଞ୍ଚଳିକ ରାଜନୈତିକ ଶକ୍ତିମାନେ ହିଁ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ତିଆରି କରିବା ପାଇଁ ଯାଉଛନ୍ତି। ଓଡ଼ିଶାରେ ବିଜେଡି, ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଏବଂ ବିଏସପି ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଦଳମାନେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କର ପାଇଁ ବଡ଼ ଶତ୍ରୁ ବର୍ତ୍ତମାନ ସମୟରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ।
ନାଇଁ, ମୁଁ ଆପଣଙ୍କ ଏପରି ବକ୍ତବ୍ୟକୁ ମୁଁ ସ୍ୱୀକାର କରିପାରୁନାହିଁ। କାହିଁକି ଆପଣ ଦେଖିବେ 2014 ମସିହା ପରେ ଯେତେ ବି ନିର୍ବାଚନ ହେଇଛି ସାରା ଭାରତ ବର୍ଷରେ, କେବଳ ଦୁଇଟି ସ୍ଥାନକୁ ଛାଡ଼ି, ଦୁଇଟି ପ୍ରଦେଶକୁ ଛାଡ଼ି ଯେତେ ନିର୍ବାଚନ ହେଇଛି ସବୁ ନିର୍ବାଚନ ଭାରତୀୟ ଜନତା ପାର୍ଟି ବିଜୟୀ ହେଇଛି। ଏବଂ 2014 ମସିହାରେ ଯେତୋଟି ସ୍ଥାନରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ଆଜିକା ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ସାରା ଦେଶରେ 21ରୁ 22ଟା ସ୍ଥାନରେ ଅଛି।
କିନ୍ତୁ ସ୍ଥିତି ବଦଳୁଛି କି ଶ୍ରୀଯୁକ୍ତ ସଜ୍ଜନ ଶର୍ମା? ପରିସ୍ଥିତି ବଦଳି ଯାଉଛି କି? ଉତ୍ତରପ୍ରଦେଶକୁ ଆପଣ ଗୋଟିଏ ପରୀକ୍ଷାଗାର ହିସାବରେ ନେଇଥିଲେ ଅତୀତରେ ଏବଂ ଆଜିର ଦିନରେ ଉପନିର୍ବାଚନ ହେଉଛି ଯେଉଁଠି ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କ ଜାଗାରେ ନିର୍ବାଚନ ହେଲା, ଆଉ ସେଇ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ ଆପଣଙ୍କ ଦଳ ହାରିଗଲା। ଏହା ଏକ ବଡ଼ ଚ୍ୟାଲେଞ୍ଜ କି ଆପଣଙ୍କ ପାଇଁ?
ନାଇଁ, କଣ ପରିସ୍ଥିତି ସେଠି ସୃଷ୍ଟି ହେଲା ସେଟା ତର୍ଜମା ହବ, ତର୍ଜମା ହେବା ପରେ ତା ଉପରେ ପଦକ୍ଷେପ ନିଆଯିବ। କିନ୍ତୁ ଏକଥା ସତ୍ୟ ଯେ ଆଜି ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଭାରତ ବର୍ଷକୁ ଯୋଉ ସୁନାମ ଆଣି ଦେଇଛନ୍ତି ନରେନ୍ଦ୍ର ମୋଦି, ସେଇଟା କ୍ୱଚିତ ଦେଖାଦେଇଛି। ମାନେ ଏ ପ୍ରକାରର ବିଷୟ ଗୋଟେ ଏ କଥାକୁ ଏ ଦୁଇଟି ନିର୍ବାଚନକୁ ନେଇ ସାରା ନିର୍ବାଚନ ଫଳାଫଳକୁ ତର୍ଜମା କରିବାର ପ୍ରାସଙ୍ଗିକତା ମୁଁ ବୁଝିପାରୁନି।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା କ୍ୱିକଲି।
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ କେବେ ବି କହିବିନି ମାତ୍ର ଦୁଇଟି ଫଳାଫଳ। ଆଜି ପାଞ୍ଚଟି ଜାଗାରେ ନିର୍ବାଚନ ହେଇଥିଲା, ସେଥିରୁ ଚାରୋଟି ଜାଗାରେ ଭାରତୀୟ ଜନତା ପାର୍ଟି ପରାସ୍ତ ହେଇଛି ଏବଂ ତା ଭିତରୁ ତିନିଟା ଲୋକସଭା ଆସନ ଭିତରୁ ଗୋଟିଏ ଜାଗାରେ 60,000, ଗୋଟିଏ ଜାଗାରେ 59,000 ଆଉ ଗୋଟିଏ ଜାଗାରେ 21,000 ଭୋଟରେ ପରାସ୍ତ ହେଇଛନ୍ତି। ବିହାରରେ ସେମିତି ଆପଣ ଦେଖିବେ ଯୋଉ ଦିଟା ବିଧାନସଭା ହେଇଥିଲା, ଗୋଟେ ଜାଗାରେ ଖାଲି ପରାସ୍ତ ହେଇଛନ୍ତି ଏବଂ ଆଉ ଗୋଟେ ଜାଗାରେ ଯଦିଓ ଜିତିଛନ୍ତି ସେଟା ପୁଣି ଆରଜେଡି ଠାରୁ ନୁହେଁ, ସେଟା କଂଗ୍ରେସଠୁ ଜିତିଛନ୍ତି। ଯଦି ଆପଣ ପୂର୍ବ କଥାକୁ, ଯୋଉ କଥା ଆପଣ ଏଠି କହୁଥିଲେ, ସାପ ନେଉଳ ମିଶିବା କଥା କହୁଥିଲେ, ଯଦି ଆପଣ ଦେଖିବେ ଗତ ନିର୍ବାଚନ 2014ରେ ସମାଜବାଦୀ ପାର୍ଟି ଆଉ ବହୁଜନ ସମାଜବାଦୀ ପାର୍ଟିର ଭୋଟକୁ ଯଦି ମିଶାଯାଏ ତାହେଲେ ମଧ୍ୟ ଆପଣ ଦେଖିବେ ଯେ ସେମାନେ ମାନେ ଏବଂ ତାକୁ ଯଦି ତୁଳନା କରାଯାଏ କୋଉଠି ନା କୋଉଠି ଆମେ କହିବା ଯେ ଗୋଟେ ବଢିଆ ପ୍ରଦର୍ଶନ ସେମାନେ କରିଛନ୍ତି। ଏବଂ ଯଦି ୟାକୁ ଯଦି ଆମେ ଆକାଉଣ୍ଟକୁ ନବା ତାହେଲେ କୋଉଠି ନା କୋଉଠି ଜଣାପଡ଼ିବ 2019ରେ ଗୋଟେ ସତର୍କ ଘଣ୍ଟି କେବଳ ନୁହେଁ, ସେମାନେ ଯୋଉ 80ଟି ଆସନ ସେଠୁ ଆପଣ ଦେଖିବେ ଏବଂ ବିହାରରେ ଯୋଉ 40ଟି ଆସନ ଅଛି ଯାହାକୁ ନେଇକରି ଏତେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଏବଂ ଯୋଉ ରାଜ୍ୟରେ ଠିଆ ହେଇକରି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଓଡ଼ିଶା ଗରିବୀ ଦେଖିବାର ଅଛି, ଓଡ଼ିଶା ଯାଆନ୍ତୁ, ସେ ଦମ୍ଭୋକ୍ତି କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆଜି ତଳେ ପଡ଼ିଯାଇଛି। ଏକଥା ପ୍ରମାଣିତ ହୋଇଯାଇଛି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାର ଆସିଲା ପରେ ଦେଶର ବିକାଶ ପୁରା ରସାତଳଗାମୀ ହେଇଯାଇଛି, ଦେଶରେ ଶାନ୍ତି ସ୍ଥିରତା ଏସବୁ କିଛି ନାହିଁ, ଦେଶର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଛି, ଦେଶରେ କୌଣସି ବର୍ଗର ଲୋକ, ସେ ଦଳିତ ବର୍ଗର ଲୋକ ହୁଅନ୍ତୁ, ସେ ପଛୁଆ ବର୍ଗର ଲୋକ ହୁଅନ୍ତୁ, ସେ ସାଧାରଣ ବର୍ଗର ଲୋକ ହୁଅନ୍ତୁ, କାହା ପାଇଁ ଯୁବ ବର୍ଗର ଲୋକ ହୁଅନ୍ତୁ, ସେ ଚାକିରିର କଥା ହଉ, କାହା ପାଇଁ କୌଣସି ଲୋକ ତାକୁ ମ୍ୟାଣ୍ଡେଟ୍ ଦେଇନାହାନ୍ତି।
Okay okay
ଆଉ ଗୋଟେ କଥା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟେ no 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 ମୁଁ କହି ରଖେ, 2015 ମସିହାରେ ମଧ୍ୟପ୍ରଦେଶରେ ଲୋକସଭା ଉପନିର୍ବାଚନ ହେଇଥିଲା, ସେଠି ହାରିଲେ।
Tejeshwar ବାବୁ, ଏ ଗୋଟିଏ ଉପନିର୍ବାଚନ କଣ ଏତେ କଥା କହୁଛି Tejeshwar ବାବୁ?
ତାପରେ ହେଲା ପଞ୍ଜାବରେ ଗୁରଦାସପୁରରେ, ସେଠି ଭାରତୀୟ ଜନତା ପାର୍ଟିର ଆସନ ଥିଲା, ସେଠି ହାରିଲେ। ରାଜସ୍ଥାନରେ ହେଲା ଦିଟା ନିର୍ବାଚନ ଉପନିର୍ବାଚନ, ସେଠି ହାରିଲେ। ତାପରେ ବିଭିନ୍ନ ଜାଗାରେ ବିଧାନସଭା ଉପନିର୍ବାଚନ ଆପଣ ଦେଖିଲେ, ଝାଡ଼ଖଣ୍ଡ ବିଭିନ୍ନ ଜାଗାରେ ସେଠି ମଧ୍ୟ ଅଧା ହାରିଥିଲେ। ଓଡ଼ିଶାରେ ଆପଣ ଦେଖିଲେ ପାଖାପାଖି 42,000 ଭୋଟରେ ହାରିଲେ। ଏବଂ ମୋର କହିବା କଥା ହଉଛି ସେ ଲୋକସଭା ଉପନିର୍ବାଚନ ହଉ, ବିଧାନସଭା ଉପନିର୍ବାଚନ ହଉ ଏବଂ ସ୍ଥାନୀୟ ନିର୍ବାଚନ କଥା ଆପଣ ଆସନ୍ତୁ, ମ୍ୟୁନିସିପାଲ ଇଲେକ୍ସନ ମଧ୍ୟ କିଛି ଦିନ ତଳେ ହେଇଥିଲା ରାଜସ୍ଥାନ ଇତ୍ୟାଦିରେ, ସେଠି ମଧ୍ୟ ଚିତପଟାଙ୍ଗ ମାରିଛନ୍ତି। ଅର୍ଥାତ୍ ଯାହାକୁ ନେଇକି ସେମାନେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଯେ ଆଜ୍ଞା ଆମେ ଏତେ ଭୋଟ ପାଇଛୁ, ସେଇମାନେ ହିଁ ପ୍ରଥମେ ଆଜି ଗୋଡଉଛନ୍ତି।
ଓକେ, କିନ୍ତୁ ଏ ଗୋଟିଏ ଉପନିର୍ବାଚନ କଣ ଏତେ ବଡ଼ ସଂକେତ ଦଉଛି ଯେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏକ ଜନମତ ଭାରତବର୍ଷରେ ତିଆରି ହେଇଗଲାଣି? ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଞ୍ଚଳିକ ଶକ୍ତିଙ୍କର ଶକ୍ତିକୁ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ? ବିହାରରେ ଆପଣ ଯେଭଳି ନୀତିଶ କୁମାରଙ୍କ ସହିତ ମେଣ୍ଟ କରିଛନ୍ତି ଏବଂ ଆଜି ଆରଜେଡିର ପ୍ରାର୍ଥୀ ଦୁଇଟି ଆସନରେ ଜିତିଛନ୍ତି, ଏବଂ ମମତା ବାନାର୍ଜୀଙ୍କର ଶକ୍ତିକୁ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ? ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଶକ୍ତିକୁ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ? ରାହୁଲ ଗାନ୍ଧୀଙ୍କର ଦଳ ଅମାନତ ହରାଇ ପାରେ, କିନ୍ତୁ ଆଞ୍ଚଳିକ ଶକ୍ତିମାନେ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଆଣୁଛନ୍ତି ବିଭିନ୍ନ ପ୍ରଦେଶରେ।
ନାଇଁ ମନୋରଞ୍ଜନ ବାବୁ, ଯୋଉମାନେ କେବଳ କ୍ଷମତା ପାଇଁ ରାଜନୀତି କରନ୍ତି ସେମାନେ ଏ ଦୃଷ୍ଟିରୁ ବିଚାର କରିପାରନ୍ତି।
କିନ୍ତୁ ଯୋଉମାନଙ୍କ ପାଇଁ ରାଜନୀତିଟା ହଉଛି ରାଷ୍ଟ୍ରର ସେବା, ସେମାନଙ୍କ ପାଇଁ ଓଡ଼ିଶା ସେଥିରୁ ପୃଥକ ନୁହେଁ। ଆଜି ଯୋଉମାନେ ଆନନ୍ଦିତ ହଉଛନ୍ତି ଯେ କେନ୍ଦ୍ର ମାନେ କେନ୍ଦ୍ରର କୌଣସି ଗ୍ରୋଥ ହେଇନାହିଁ, ତାହେଲେ ଓଡ଼ିଶା କେମିତି ଗ୍ରୋ କଲା? ଯୋଉମାନେ ମିଥ୍ୟା ତଥ୍ୟ ଦେଇକି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ଯେ ତାଙ୍କର ଗ୍ରୋଥ ହେଇଛି, ଗ୍ରୋଥ ଯଦି ହେଲା, ମୋର କହିବା କଥା ବିପିଏଲ ମାନଙ୍କ ସଂଖ୍ୟା କେମିତି ବଢିଲା? ଗ୍ରୋଥ ଯଦି ହେଲା, ନିଜେ ନିଜେ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାରେ ନିରକ୍ଷରତା ଅଛି, ନିଜେ ସ୍ୱୀକାର କରିଛନ୍ତି। ଆଜି ଯୋଉ କ୍ୟାବିନେଟରେ ରିଜଲ୍ୟୁସନ ହେଇଛି ସେଥିରେ ନିଜେ ସ୍ୱୀକାର କରୁଛନ୍ତି ଯେ କୋଉଠି କୋଉଠି ଦୁର୍ବଳତା ଅଛି ଆଉ କୋଉଠି ପାଇଁ ଯୁବ ବାହିନୀକୁ ନିଯୁକ୍ତ କରାଯିବ। ଏକଥା ପ୍ରମାଣିତ କରୁଛି ଯେ ଯିଏ ବାସ୍ତବରେ ଦେଶ ପ୍ରଗତି କରୁଛି, ଯଦି ସେ ସେଥିରେ ଏକମତ। ମୁଁ ସେଥିରେ କହିବା ପାଇଁ ଚାହୁଁଛି ଯେ ଯୋଉ ଆସନ ଗୁଡିକ ଭାରତୀୟ ଜନତା ପାର୍ଟି ଜିତିଛି, ସେ ଆସନ କାହିଁକି ତାଙ୍କୁ ଦେଖାଗଲାନି?
ହଁ,
ସେ ରାହୁଲ ଗାନ୍ଧୀଙ୍କ ପରି ଦିଲ୍ଲୀରେ ବସି, ଇଏ ଭୁବନେଶ୍ୱରରେ ବସି, ନିର୍ବାଚନ ସହିତ ଯାହାଙ୍କର କୌଣସି ସମ୍ପର୍କ ନାହିଁ, ସେମାନେ ଆଜି ଆନନ୍ଦ ମନାଉଛନ୍ତି। ଏଥିରୁ ଆପଣ ଅନୁମାନ କରିପାରିବେ।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ହଁ, ମୁଁ ଯିବି ଆପଣଙ୍କ ପାଖକୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆଜି ମନୋରଞ୍ଜନ ବାବୁ, ଆଜି ମୁଁ ଗୋଟିଏ କଥା ସବୁ ଟିଭି ଚ୍ୟାନେଲରେ ଦେଖୁଛି, ବିଜେପିର ମୁଖପାତ୍ର ମାନେ କହୁଛନ୍ତି ଯେ ବିଜୁ ଜନତା ଦଳ କାହିଁକି ପ୍ରତିକ୍ରିୟା ରଖୁଛି ଏବଂ ଯାହାର ତା ସହିତ କିଛି ଦୂର ଦୂର ତକ ସମ୍ପର୍କ ନାହିଁ। ଆମେ ଏଇଥିପାଇଁ ପ୍ରତିକ୍ରିୟା ରଖୁଛୁ, ଗୋଟିଏ ରାଜ୍ୟର, ଭାରତର ସର୍ବବୃହତ ରାଜ୍ୟ, ଯୋଉ ରାଜ୍ୟରେ ସର୍ବାଧିକ ଲୋକସଭା ସିଟ୍ ଅଛି, ବିଧାନସଭା ସିଟ୍ ଅଛି, ସେ ରାଜ୍ୟରେ ଯୋଉ ରାଜ୍ୟର ସଫଳତାକୁ ନେଇ ଆପଣ ଡିଣ୍ଡିମ ପିଟୁଥିଲେ, ଯୋଉ ରାଜ୍ୟର ନିର୍ବାଚନ ପ୍ରଚାରରେ ଓଡ଼ିଶାକୁ ଗରିବ କହିକିରି ଓଡ଼ିଶାର ନାଁକୁ ବିକ୍ରି କରିକିରି ଆପଣ ଭୋଟ ପାଇଥିଲେ, ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସିଟ୍ରେ ହାରିଗଲେ, ସେ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀଙ୍କ ସିଟ୍ରେ ହାରିଗଲେ।
ନାଇଁ, ତୁମେ ବିପିଏଲ କମଉନ କାହିଁକି? ଆରେ ଓଡ଼ିଶାରେ ବିପିଏଲ ସଂଖ୍ୟା କାହିଁ ବଢୁଛି? ଆରେ ଓଡ଼ିଶାରେ ବିପିଏଲ ସଂଖ୍ୟା କାହିଁ ବଢୁଛି?
କୁହନ୍ତୁ ଯୋଗୀଙ୍କର ଗୋରଖପୁରରେ କାହିଁକି ହାରିଲେ? କୁହନ୍ତୁ ଆପଣ କେଶବ ପ୍ରସାଦ ମୌର୍ଯ୍ୟଙ୍କ ଆସନରେ କାହିଁକି ହାରିଲେ?
କାହିଁ ବିପିଏଲ ବଢୁଛି? ଗରିବଙ୍କ ସଂଖ୍ୟା ବଢୁଛି କାହିଁକି?
ଅର୍ଥାତ୍ ଆପଣଙ୍କର ଆଗରୁ ମଧ୍ୟ ଟ୍ରେଣ୍ଡ ଅଛି, ଗୋଆରେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ହାରିଛନ୍ତି, ଆପଣଙ୍କର ଟ୍ରେଣ୍ଡ ଅଛି, ପଞ୍ଜାବରେ ଅକାଳୀ ଦଳ ସାଙ୍ଗରେ ଆପଣ ଥିଲେ, ଆପଣଙ୍କ ମନ୍ତ୍ରୀମାନେ ହାରିଛନ୍ତି, ସେଇ ଟ୍ରେଣ୍ଡର କଣ୍ଟିନ୍ୟୁଟି ଚାଲିଛି।
ତୁମେ ଯଦି ସବୁ କରିଦେଲ, ଯଦି ଓଡ଼ିଶା ସରକାର ସବୁ କିଛି ପାରୁଛି, ତାହେଲେ କାହିଁକି ବିପିଏଲ ଅଛି? କାହିଁକି ସମସ୍ତଙ୍କ ଘରେ ପାଣି ପହଞ୍ଚି ପାରୁନାହିଁ?
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କର ଟ୍ରେଣ୍ଡ ଅଛି, ଆପଣ ହାରୁଛନ୍ତି।
ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମାନେ ହାରନ୍ତି।
ଆରେ ବିଜୟର ଟ୍ରେଣ୍ଡ ବି ଚାଲିଛି। ଆପଣ ଗତକାଲି ପର୍ଯ୍ୟନ୍ତ ତ୍ରିପୁରାର ଟ୍ରେଣ୍ଡ ଦେଖୁଥିଲେ, ଆଗାମୀ କାଲି ମାନେ କର୍ଣ୍ଣାଟକ ଟ୍ରେଣ୍ଡ ଦେଖିବେ।
ପଚାରନ୍ତୁ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ସିଟ୍ କେମିତି ହାରିଯିବେ ଆଜ୍ଞା?
କଥା ହଉଛି ଆପଣ ପରାଜୟର ଚାରିଟା କଥା କହୁଛନ୍ତି, isolated Assembly ପାର୍ଲାମେଣ୍ଟର କଥା କହୁଛନ୍ତି, ମୁଁ ପୁରା ବିଧାନସଭା କଥା କହୁଛି ଆପଣଙ୍କୁ।
It's a mandate against your party.
ପୁରା ବିଧାନସଭାରେ ଆମେ ଯୋଉ ଆସନ ଗୁଡିକ ଜିତି ନଥିଲୁ,
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଖାଲି ଆପଣଙ୍କଠାରୁ ଆଉ ଗୋଟିଏ କଥା ଉପରେ ପ୍ରତ୍ୟୁତ୍ତର ଚାହିଁବି ଯେ ପ୍ରକୃତରେ ଭାରତବର୍ଷର ରାଜନୀତି ବଦଳୁଛି କି ଏବଂ ବିରୋଧୀ ନିର୍ବାଚନ ଜିତିବାର କୌଶଳ ହାସଲ କରିଗଲେ କି, ମୋଦିଙ୍କୁ ରୋକିବାର କୌଶଳ ପାଇଗଲେ କି ଆଞ୍ଚଳିକ ଶକ୍ତିମାନେ?
ମନୋରଞ୍ଜନ ବାବୁ, ସେଇମାନେ ହିଁ ଥିଲେ, ସେଇମାନେ କ୍ଷମତାରେ ଥିଲେ, ସେମାନେ ହିଁ ସେଇଠୁ ଭାରତୀୟ ଜନତା ପାର୍ଟି ଆସିଛି, ତାଙ୍କ ବଦଳରେ ଭାରତୀୟ ଜନତା ପାର୍ଟି ଆସିଛି। ଆଜି ସେମାନେ ନିଜ ପରାସ୍ତରେ ଏତେ ଏ ସ୍ଥିତିରେ ପହଞ୍ଚିଗଲେ ଯେ ଆମେ ଏକୁଟିଆ ନିର୍ବାଚନ ଲଢି ପାରିବୁନୁ, ଆମେ ଏକାଠି ହେବାକୁ ପଡିବ। ଏ ସ୍ଥିତି ଏକ ପରିବର୍ତ୍ତନ, ମାନେ ଗୋଟେ ସମୟରେ କଂଗ୍ରେସ ବିରୋଧରେ ସମସ୍ତେ ଏକାଠି ହଉଥିଲେ, ବର୍ତ୍ତମାନ ବିଜେପି ବିରୁଦ୍ଧରେ ଅନ୍ୟମାନେ ଏକାଠି ହଉଛନ୍ତି। ଏକଥା ପ୍ରମାଣିତ କରୁଛି ଯେ ସେମାନେ କଣ ସ୍ଥିତିରେ ଅଛନ୍ତି। ଏଠି ଯୋଉମାନେ ନିଜେ ତାଳି ବଜାଉଛନ୍ତି।
ଓକେ, କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା,
ହଁ
ଆପଣ ଯାହା କହୁଥିଲେ ଯେ ସାରା ଭାରତବର୍ଷର ସବୁ ରାଜ୍ୟରେ ଗୈରିକ ପତାକା ଉଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ, କୌଣସି ରାଜନୈତିକ ଦଳର ସ୍ଥିତି ରହିବ ନାହିଁ, ଏଇଭଳି ଅନେକ କଥା ଆମେ ଶୁଣିଛୁ। ଓଡ଼ିଶାରେ 120ଟି ଆସନରେ ଆମେ ଜିତିବୁ, ବଙ୍ଗୋପସାଗରରେ ବିଜୁ ଜନତା ଦଳର ସରକାରକୁ ଆମେ ଫୋପାଡ଼ି ଦେବୁ, ଏତେ ସବୁ କଥା କହୁଥିଲା ବେଳେ ଆଞ୍ଚଳିକ ସ୍ତରରେ ଆପଣ କୋଉ ପରିସ୍ଥିତିରେ ଉପନିର୍ବାଚନ ଜିତି ପାରୁନାହାନ୍ତି ଆଉ କିଭଳି ଜନମତ ଆପଣଙ୍କ ସପକ୍ଷରେ ଯାଉନାହିଁ, ଏ ସମ୍ପର୍କରେ ବର୍ତ୍ତମାନ ଆଲୋଚନା ହେବାର ସମୟ ଆସିଛି କି ନାହିଁ?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ତଥ୍ୟ ସହିତ ପୂର୍ଣ୍ଣ ସହମତ ହେଇପାରୁନାହିଁ। ଯୋଉ ବିଜେପିର ମାତ୍ର 4ଟି ରାଜ୍ୟରେ ସରକାର ଥିଲା, ସେ ବର୍ତ୍ତମାନ 22ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ସେ କଥାକୁ ଆପଣ ସ୍ୱୀକାର କରିବାକୁ ନାରାଜ, କାହିଁକି ଆପଣ ମନସ୍ଥିତି ସମାନ କରୁଛି। ଆପଣ ଏ ଆଇସୋଲେଟେଡ 5ଟା ଯୋଉ କଥା କହୁଛନ୍ତି, ସେ 5ଟା କଥାକୁ ନେଇକି ଭାରତୀୟ ଜନତା ପାର୍ଟିକୁ ଆପଣ ଡକରେ ଛିଡା କରିବା ପାଇଁ ଚାହୁଁଛନ୍ତି। ମୁଁ କହିବା ପାଇଁ ଚାହେଁ, ଆର ଜବାବ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଦବ।
କର୍ଣ୍ଣାଟକରେ ଦବ ତ ତେଜସ୍ୱୀ ବାବୁ, ଆପଣ ଅପେକ୍ଷା କରନ୍ତୁ କର୍ଣ୍ଣାଟକର ନିର୍ବାଚନ ଫଳାଫଳକୁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି। ଆପଣ ମୁଁ ଶୁଣନ୍ତୁ ମନୋରଞ୍ଜନ ବାବୁ, ଗୋଟିଏ କଥା ଏଠି ସେ ଏଡେଇ ଗଲେ ସଜ୍ଜନ ବାବୁ, ଯେ ଆପଣ ଯୋଉ ପ୍ରଶ୍ନ କଲେ ଯେ ଆପଣ ଆଞ୍ଚଳିକ ଦଳମାନଙ୍କୁ ହେୟ ଜ୍ଞାନ କରୁଛନ୍ତି, ଆପଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭାବୁଛନ୍ତି ଆଜ୍ଞା ହେୟ ଜ୍ଞାନ କରୁଛନ୍ତି, ଆପଣ ମମତା ବାନାର୍ଜୀକୁ ହେୟ ଜ୍ଞାନ କରୁଛନ୍ତି, ଆପଣ ସପା ବସପା ଆପଣ ହେୟ ଜ୍ଞାନ କରୁଛନ୍ତି, ଆପଣ ନବୀନ ପଟ୍ଟନାୟକଙ୍କୁ ହେୟ ଜ୍ଞାନ କରୁନାହାନ୍ତି। ଆପଣ 4.5 କୋଟି ଓଡ଼ିଆ ଯିଏ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଦାୟିତ୍ୱ ଦେଇଛନ୍ତି, ତାଙ୍କର ନେତୃତ୍ୱ ନେବାର, ତାଙ୍କ ପାଇଁ ଲଢେଇ କରିବାର, ତାଙ୍କୁ ଆପଣ ହେୟମାନ କରୁଛନ୍ତି, ଯୋଉଟା ଆପଣଙ୍କ ଭାଷାରୁ ସ୍ପଷ୍ଟ ହଉଛି। ଯୋଉ କଥା ଆପଣଙ୍କ ପ୍ରଧାନମନ୍ତ୍ରୀ, ମତେ କୁହନ୍ତୁ, ଆପଣ ବିଜେପୁରରେ 42,000 ଭୋଟରେ ହାରିଲେ, ଏଇଥିପାଇଁ ହାରିଲେ କାରଣ ବିଜେପୁରରେ ସବୁଠୁ ଅଧିକା ହଉଛନ୍ତି ଚାଷୀ, ଆଉ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କ ପାଖରେ 5 ମିନିଟ ସମୟ ନଥିଲା ତାଙ୍କୁ ଓଡ଼ିଶାର ବିଧାନସଭା କମିଟିକୁ ଭେଟିବା ପାଇଁ, ସେଥିପାଇଁ ଆପଣ ହାରିଲେ। ଆପଣ ଏଇଥିପାଇଁ ହାରିଲେ, ଆପଣଙ୍କ ମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚୁଛନ୍ତି, କେନ୍ଦ୍ରମନ୍ତ୍ରୀ, ଆଉ କହୁଛନ୍ତି ଯୋଉଠି ବିଜେପି ନାହିଁ ସେଠି ବିକାଶ ନାହିଁ, ସେଇଥିପାଇଁ ହାରିଲେ। ଆପଣ ଉତ୍ତରପ୍ରଦେଶ ନିର୍ବାଚନରେ କହୁଛନ୍ତି ଗରିବୀ ଦେଖିବାର ଅଛି ଓଡ଼ିଶା ଯାଅ, ସେଇଥିପାଇଁ ହାରିଲେ।
ମନୋରଞ୍ଜନ ବାବୁ,
ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏ ଦେଶରେ ସଂଘୀୟ ଗଣତନ୍ତ୍ର ଚାଲିଛି, ରାଜତନ୍ତ୍ର ନୁହେଁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଏ ଦେଶର ଶାସନ ବ୍ୟବସ୍ଥାର ଆପଣ ମାଲିକ ନୁହନ୍ତି, ଜନତା ମାଲିକ।
ନାଇଁ, ଓଡ଼ିଶା ବିଜୁ ଜନତା ଦଳର ଜମିଦାରୀ ନୁହେଁ।
ଆପଣଙ୍କୁ ଜନତା 2019ରେ ଜବାବ ଦେବେ, ଆପଣ ଉତ୍ତରଦାୟୀ।
ଓକେ ସଜ୍ଜନ ବାବୁ, ସଜ୍ଜନ ବାବୁ,
ଓଡ଼ିଶା ବିଜୁ ଜନତା ଦଳର ଜମିଦାରୀ ନୁହେଁ। ଆଜି ମନୋରଞ୍ଜନ ଲେଙ୍କାଙ୍କର ସଭା ଆସିକରି ପହଞ୍ଚିଲା ଭୁବନେଶ୍ୱରରେ। ଭାରତର ଯବାନ, ଏଇ ମାଟିର ଯବାନ, ଓଡ଼ିଶାର ଯବାନ, ଯାହା ମୃତ୍ୟୁବରଣ କଲା ମାଓଇଷ୍ଟ ମାନଙ୍କର ଆକ୍ରମଣରେ, ଗଲେ ମୁଖ୍ୟମନ୍ତ୍ରୀ ତାଙ୍କ ଘରଠାରୁ 20 ମିଟର ଦୂରରେ।
ଓକେ, କିନ୍ତୁ ସେ ତ ସଜ୍ଜନ ଶର୍ମା ଯେ ପ୍ରକୃତରେ ଆପଣ ଆଞ୍ଚଳିକ ଶକ୍ତିକୁ ହେୟଜ୍ଞାନ କରନ୍ତି କି ନାହିଁ?
ମୋଟେ ଆଞ୍ଚଳିକ ଶକ୍ତିକୁ ହେୟଜ୍ଞାନ କରୁନୁ। ଆଞ୍ଚଳିକ ଶକ୍ତିକୁ ମୋଟେ ହେୟଜ୍ଞାନ କରିବାର କୌଣସି ଅବସ୍ଥା ଇଏ ନାହିଁ। ତାହେଲେ ଭାରତୀୟ ଜନତା ପାର୍ଟି କାହିଁକି ବିହାରରେ ବୁଝାମଣା କରନ୍ତା?
ଓକେ, ସେ ତ ସଜ୍ଜନ ଶର୍ମା, ସେ ତ ସଜ୍ଜନ ଶର୍ମା,
ବହୁ ସ୍ଥାନରେ ଭାରତୀୟ ଜନତା ପାର୍ଟି ଆଞ୍ଚଳିକ ଦଳମାନଙ୍କ ସହିତ ବୁଝାମଣା କରିଛନ୍ତି। କିନ୍ତୁ ଯୋଉମାନେ ଅହଙ୍କାରୀ ଦଳ, ଯୋଉମାନେ ଲୋକଙ୍କୁ ଲୋକ ମଣନ୍ତି ନାହିଁ, ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ଡିଫର କରେ, ବିନମ୍ରତାର ସହିତ ଡିଫର କରେ ଏବଂ ତାଙ୍କୁ ଏକ୍ସପୋଜ କରିବା ପାଇଁ ଚାହେଁ।
କଂଗ୍ରେସ ଦୁର୍ବଳ ହେଇପାରେ।
କୌଣସି ନିର୍ବାଚନ ଖାଲି ଜିତିବା ଏଇଟା ହିଁ ଏକମାତ୍ର ଲକ୍ଷ୍ୟ ଯୋଉମାନଙ୍କର, ସେମାନେ ଓଡ଼ିଶାର ବିକାଶ ପାଇଁ କିଛି ଭାବନ୍ତି ନାହିଁ।
ଓକେ, ଆପଣଙ୍କର ଲକ୍ଷ୍ୟ କି ନୁହଁ ନିର୍ବାଚନ ଜିତିବା? ଆପଣ ପୁରା ପ୍ରତି ନିର୍ବାଚନକୁ ଗୁରୁତ୍ୱର ସହିତ ନେଇଛନ୍ତି।
ନାଇଁ, ଓଡ଼ିଶାର ବିକାଶ ହଉଛି ଲକ୍ଷ୍ୟ ନମ୍ବର 1।
ମେଘାଳୟ ନିର୍ବାଚନ କଥା ଆମେ କେବେ ଶୁଣୁନଥିଲୁ କି ଦେଖୁନଥିଲୁ। ତ୍ରିପୁରାରେ କେତେବେଳେ ନିର୍ବାଚନ ହଉଥିଲା, କେତେବେଳେ ଯାଉଥିଲା ଆମେ ଜାଣୁନଥିଲୁ। ମଣିପୁରରେ କେତେବେଳେ ନିର୍ବାଚନ ହୁଏ, କେତେବେଳେ କିଏ ମୁଖ୍ୟମନ୍ତ୍ରୀ ଥାଆନ୍ତି, ଓଡ଼ିଶାର ଲୋକ କହିପାରିବେ ନାହିଁ। କିନ୍ତୁ ପ୍ରତି ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ ପରିଣତ କରିଛି। ଆଜି ତ୍ରିପୁରାର କଥା ଓଡ଼ିଶାରେ ଆଲୋଚନା ହେଉଛି, ଆଜି ମେଘାଳୟର ମୁଖ୍ୟମନ୍ତ୍ରୀଙ୍କ କଥା ଓଡ଼ିଶାରେ ଆଲୋଚନା ହେଉଛି, ଆଜି ମଣିପୁର ନର୍ଥ ଇଷ୍ଟର କଥା ଓଡ଼ିଶାରେ ବି ଆଲୋଚନା ହେଉଛି। ତେଣୁ ଆପଣ ନିର୍ବାଚନକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି। ଆଞ୍ଚଳିକ ଦଳମାନେ ବିଜୁ ଜନତା ଦଳ ଯେତିକି ଗୁରୁତ୍ୱ ଦେଉଛି, ତାଠାରୁ ଅଧିକ ଅମିତ ଶାହ ପ୍ରତି ନିର୍ବାଚନକୁ, ପ୍ରତି ଉପନିର୍ବାଚନକୁ ନେଉଛନ୍ତି। ତେଣୁ ଜୟ ବେଳେ ଯେତେବେଳେ ଆମେ ବିଜୟ ବେଳେ ଆନନ୍ଦ ଉତ୍ସବ ପାଳନ କରୁଛୁ, ପରାଜୟର ଗ୍ଲାନିର କଥା ମଧ୍ୟ ସେତିକି ବେଳେ ବିଶ୍ଳେଷଣ କରୁଛୁ। ଶୀତ ତେଶ୍ୱର ପରିଡ଼ା।
ମନୋରଞ୍ଜନ ବାବୁ, ଗୋଟିଏ କଥା ଆପଣ ଦେଖିବେ, ଆପଣଙ୍କର ଉତ୍ତରପ୍ରଦେଶ ନିର୍ବାଚନ କେତୋଟି କ୍ଷେତ୍ରକୁ ଆପଣ ଦେଖିବାକୁ ପଡିବ। ପ୍ରଥମ କଥା ହଉଛି, ଆପଣ ମତେ କୁହନ୍ତୁ, ଆପଣ ଦୀର୍ଘ ଦିନର ସାମ୍ବାଦିକତା କରି ଆସୁଛନ୍ତି, କେତେଟା ଜାଗାରେ ଆପଣ ଦେଖିଛନ୍ତି ମାତ୍ର ଗୋଟିଏ ବର୍ଷ ପରେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଛାଡ଼ିଥିବା ନିଜ ଜାଗାରେ, ନିଜେ ଯୋଉଠି serving chief minister, deputy chief minister ଅଛନ୍ତି, ସେଇ ଜାଗାରେ ହାରିଛନ୍ତି କେତେ? ଆପଣ ମତେ କୁହନ୍ତୁ। ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ଉତ୍ତରପ୍ରଦେଶର ଯାହାକୁ କହୁଥିଲେ ଆର୍କିଟେକ୍ଟ, ଉତ୍ତରପ୍ରଦେଶ ଜିତିବାର ଶ୍ରେୟ ଯାହାକୁ ଉତ୍ତରପ୍ରଦେଶର କହୁଥିଲେ ଆଜ୍ଞା ପୁରା ଧମନୀ ରକ୍ତ ନଳୀରେ ଯିଏ ପଶିକି ଜାଣିଛନ୍ତି ଲୋକଙ୍କୁ ତାର ପଲ୍ସ କଣ, ରାଜନୀତି କେମିତି ହୁଏ, ଅମିତ ଶାହା, ସେଇ ଲୋକ ଯିଏ ଆଜି ସେଇଠି ଦିଟା ଲୋକସଭା ଆସନ ଜିତେଇ ପାରୁନାହାନ୍ତି, ପୁଣି ସବୁଠୁ ତ ଆପଣଙ୍କ ଗଡ଼ ଜାଗାରେ, ସେଇ ଲୋକ ଏଠିକି ଓଡ଼ିଶାକୁ ଆସି କହୁଛନ୍ତି ଆମେ ମିଶନ 120 ପ୍ଲସ୍ ଆମେ ଇଏ କରିବୁ, ଆପଣ ପୋଡ଼ା ଅଙ୍ଗାର, ପୋଡ଼ା ଟ୍ରାନ୍ସଫର୍ମର, 120ଟା ଜିତିଯିବୁ। ସେଇ ଲୋକ କେମିତି ବିଶ୍ୱାସ କରିବେ ଆପଣ 120ଟା ଜିତିବେ କି 12ଟା ଜିତିବେ? ଏ କଥା ସ୍ପଷ୍ଟ ହେଇଯାଉଛି। ସେଇ ଲୋକ ଆଜି ପର୍ଯ୍ୟନ୍ତ ସାଇଲେଣ୍ଟ ରହିଲେନି। ଯିଏ 120 କଥା କହିଗଲେ, 42,000 ଭୋଟରେ ହାରିଲା ପରେ କାହିଁକି ଆପଣଙ୍କ ଅମିତ ଶାହ ମାନ୍ୟବର ଅଧ୍ୟକ୍ଷ ସାଇଲେଣ୍ଟ ରହିଛନ୍ତି?
ନାଇଁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ ବହୁତ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଯୋଉମାନେ ଏଭଳି ଆଭିମୁଖ୍ୟ ରହି ଓଡ଼ିଶାର ଭୋଟର ମାନଙ୍କୁ ତାଚ୍ଛଲ୍ୟ କରୁଛନ୍ତି, ଓଡ଼ିଶାର ବିକାଶରେ ଯୋଉମାନେ ବାଧା ସାଜିଛନ୍ତି, ଯୋଉମାନେ କେବଳ ବିଜୁ ଜନତା ଦଳର ବିକାଶରେ ବିଶ୍ୱାସ କରନ୍ତି ଏବଂ ବିଜୁ ଜନତା ଦଳର ଓଡ଼ିଶାକୁ ଜମିଦାରୀ ବୋଲି ଭାବନ୍ତି, ସେମାନେ ଓଡ଼ିଶାର ଲୋକଙ୍କୁ ଅପମାନିତ କରୁଛନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ଆପଣମାନଙ୍କ ପ୍ରଚେଷ୍ଟା କାରଣରୁ ଆଜି ତ୍ରିପୁରା ନିର୍ବାଚନ ମଧ୍ୟ, ମେଘାଳୟ ନିର୍ବାଚନ ମଧ୍ୟ, ନାଗାଲାଣ୍ଡ ନିର୍ବାଚନ ମଧ୍ୟ, ଆସାମର ନିର୍ବାଚନ ମଧ୍ୟ ଓଡ଼ିଶାରେ ଚର୍ଚ୍ଚାକୁ ଆସିଛି। ଇଏ ବିଜୁ ଜନତା ଦଳ ନୁହେଁ ଯିଏକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଗତିର ଚର୍ଚ୍ଚାକୁ ଆଗେଇକି ଆଣିଛି।
ଓକେ, କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆଗକୁ ଆପଣଙ୍କ ପାଇଁ ସତର୍କ ଘଣ୍ଟି ବାଜିଲା କି ଆଜିର ଘଟଣା ପରଠାରୁ?
ଭାରତୀୟ
ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ସାପ ନେଉଳ ମାନେ ଏକାଠି ହେବେ?
ନାଇଁ,
ଏବଂ ବର୍ତ୍ତମାନ ବିପତ୍ତି ପଡ଼ିଛି ଭାରତ ବର୍ଷରେ, ରାଜନୈତିକ ବିପତ୍ତି, ମୋଦିଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସାପ ଆଉ ନେଉଳ ଭିତରେ ମଧ୍ୟ ବନ୍ଧୁତ୍ୱ ହେଇଯିବା ସମ୍ଭବ ଏବଂ ଯାହା ଆପଣଙ୍କ ପାଇଁ 19ରେ ସମସ୍ୟା ତିଆରି କରିବ?
ନାଇଁ, ଭାରତୀୟ ଜନତା ପାର୍ଟି ଏ କଥାକୁ ବହୁତ ସ୍ପଷ୍ଟ ଭାବରେ ଜାଣିଛି ଯେ ସାପ, ବେଙ୍ଗ, ନେଉଳ ସବୁ ଏକାଠି ହେବେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ଏଥିରେ କୌଣସି ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟି ନିଜର ଯାହା ଦୁର୍ବଳତା ଅଛି ତାକୁ କଭର କରି ଆସନ୍ତା ନିର୍ବାଚନ ଲଢିବା ପାଇଁ, ଜିତିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରିଛି।
ପୁରା କ୍ୱିକଲି ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆଜିର ନିର୍ବାଚନ କଣ ମେସେଜ ଦଉଛି, ବାର୍ତ୍ତା କଣ ଦଉଛି ଆପଣଙ୍କୁ?
ଅଧିକ ଚତୁରତାର ସହିତ, ଅଧିକ ବୁଦ୍ଧିମତାର ସହିତ ନିଜର ସାଂଗଠନିକ କାର୍ଯ୍ୟକୁ ବିସ୍ତାର ଦେବାକୁ ପଡିବ, ଅଧିକ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସେବା କରିବାକୁ ପଡିବ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ତେଜେଶ୍ୱର ଶର୍ମା। ତେଜେଶ୍ୱର।
ଗୋଟିଏ କଥା ଆଜି ମେସେଜ ଦଉଛି, ଭାରତ ବର୍ଷ 4 ବର୍ଷ ଧରିକିରି ଯୋଉ ଅପାରଗ ଶାସନ କେନ୍ଦ୍ରରେ ଚାଲିଛି ଏବଂ ଯୋଉ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା ତାର, ଏବଂ ଯୋଉ ଯୋଉମାନଙ୍କୁ ଠକିଛନ୍ତି, ସବୁ ବର୍ଗର ଯୁବକ, କୃଷକ, ସବୁ ବର୍ଗର ଲୋକଙ୍କୁ ଯାହା ଠକିଛନ୍ତି ତାର ଶକ୍ତ ଚାପୁଡ଼ା ପଡୁଛି, ତାର ପ୍ରତିଫଳନ ହଉଛି ରେଜଲ୍ଟରେ। ସେ ରେଜଲ୍ଟଟା ରାଜସ୍ଥାନଠୁ ଆରମ୍ଭ କରିକିରି, ବିହାରଠୁ ଆରମ୍ଭ କରି, ୟୁପିରୁ ଆରମ୍ଭ କରି, ମଧ୍ୟପ୍ରଦେଶରୁ ଆରମ୍ଭ କରିକିରି ଭାରତର ଯୋଉ ହିନ୍ଦୀ ହାର୍ଟଲ୍ୟାଣ୍ଡ ଥିଲା ଓଡ଼ିଶାଠୁ ଆରମ୍ଭ କରିକି ସବୁ ଜାଗାରେ ପ୍ରତିଫଳନ ହଉଛି। ଏବଂ 2019 ମସିହାରେ ଏ ସରକାର ଦିଲ୍ଲୀର ଗାଦି ଛାଡ଼ିବା ପାଇଁ ସାଇରନ୍ ବାଜିଲା ଏବଂ 2019 ମସିହାରେ ଆର କୌଣସି ଯୋଗ୍ୟତା ନାହିଁ। ଆଉ ଓଡ଼ିଶା କଥା ମଧ୍ୟ କହିବି, ଯୋଉମାନେ 120 ସ୍ୱପ୍ନ ଦେଖୁଛନ୍ତି ଭୁଲି ଯାଆନ୍ତୁ, 12ଟା ଆସନ ପାଇବେ ବୋଲି ସେଥିପାଇଁ ଲାଗନ୍ତୁ।
ନିଜ କଥା କୁହ, ନିଜ କଥା କୁହ, ନିଜ କଥା କୁହ। ଯାହାର ଔକାତ ପଶ୍ଚିମବଙ୍ଗରେ ନାହିଁ, ଯାହାର ଔକାତ ଆନ୍ଧ୍ରରେ ନାହିଁ, ସିଏ ଦିଲ୍ଲୀର ସାଇରନ ବାଜିଲା କଣ କହୁଛି?
ଦିଲ୍ଲୀରେ ତ ଆମର ଅଛି ନା ନାହିଁ? ଦିଲ୍ଲୀରେ ଆମର ପ୍ରତିନିଧି ଅଛନ୍ତି ନା ନାହିଁ?
ଆରେ କଣ ତୁମେ 20ଟା ସାଂସଦ ଏଠୁ ନେଲ, କଣ କରୁଛ ଦିଲ୍ଲୀରେ?
ସଂଘୀୟ ଗଣତନ୍ତ୍ରରେ ଆମେ 4.5 କୋଟି ଲୋକ, ଏ ଦେଶର 4.5 କୋଟି ଲୋକ ହଉଛୁ ଆମେ।
ଆରେ ଓଡ଼ିଶାର ସମସ୍ୟା ସେଠୁ, ଆରେ ସଂଘୀୟ କଥା କହୁଛ, ସଂଘୀୟ କଥା କହିକି ଲୋକଙ୍କୁ ବିଭ୍ରାନ୍ତ କରୁଛ, ମାଷ୍ଟର ମାନଙ୍କୁ ଦରମା ଦେଇପାରୁନ, ସଂଘୀୟ କଥା କହୁଛ।
ମାଷ୍ଟର ମାନଙ୍କୁ ଦରମା ଦିଆଯାଉନି। ଛତିଶଗଡ଼ ଯାଆନ୍ତୁ ଦେଖିବେ, ଝାଡଖଣ୍ଡ ଯାଆନ୍ତୁ ଦେଖିବେ, ସେଇଠି ପାଇବେ କେତେ ଜଣଙ୍କୁ ଦିଆଯାଇ ପାରୁନି।
ଆରେ ଛତିଶଗଡ଼ ତ ବାଲା ସିଧା ସିଧା ପେମେଣ୍ଟ କରିଛି, ଓଡ଼ିଶା ସରକାରଙ୍କ ଅପେକ୍ଷା ଅଧିକ କରିଛି, ବୁଢା ବୁଢୀଙ୍କ ପାଇଁ ଅଧିକ ଭତ୍ତା ସେ କରିଛି, ସବୁ କାର୍ଯ୍ୟ ଛତିଶଗଡ଼ର ଓଡ଼ିଶାର ଅପେକ୍ଷା ଅଧିକ।
ଅଙ୍ଗନବାଡି ବା ଅଙ୍ଗନବାଡି ଭଉଣୀ ମାନଙ୍କୁ ପୁରା ଆମେ ଦରମା ବଢେଇଲୁ, ଆପଣ ଦିଲ୍ଲୀରେ ଆପଣ ଦରମା ବଢଉନାହାନ୍ତି, ଏବେ ବି ତାଙ୍କ ଆଖିରୁ ଲୁହ ଯାଇନି।
ଆରେ ତୁମେ ଦରମା ବଢେଇନ, ଗୋଟେ ଦରମା ବଢେଇନ, ବର୍ଦ୍ଧିତ ଦରମା ଗୋଟେ ବି ଶିକ୍ଷକ ପାଇନାହିଁ, ଗୋଟେ ପାଇନାହିଁ।
ଆପଣ କହୁଛନ୍ତି।
ଯାଇକି ଆସ, ସେଇ ଛତିଶଗଡ଼ ଦେଖିକି ଆସ, ସେଇ ମହାରାଷ୍ଟ୍ର ଦେଖିକି ଆସ।
ଗୋଟିଏ ଉଦାହରଣ ଦଉଛି ଆଜ୍ଞା, ଓଡ଼ିଶା ସରକାର ଅଙ୍ଗନବାଡି କର୍ମୀ ମାନଙ୍କର ଭଉଣୀ ମାନଙ୍କର ଦରମା ବୃଦ୍ଧି କଲେ, କିନ୍ତୁ ଆପଣ ବା ବଢେଇଲେ ନାହିଁ।
ଆରେ ସେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଚାଷୀ ମାନଙ୍କୁ ଡାକିକି କଥା ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବେଳ ନାହିଁ, ତାଙ୍କ ନେତାକୁ ନିଜ ଦଳ ପାଖକୁ ନେଇ ଆସିଲେ, କିନ୍ତୁ ଚାଷୀଙ୍କ ପାଖରେ ଯିବା ପାଇଁ ବେଳ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ବେଳ ଅଛି କି ନାହିଁ ତାହା ଲୋକ ଜାଣିଛନ୍ତି, ସେଇଥିପାଇଁ କି ସାରା ଓଡ଼ିଶା ବୁଲୁଛନ୍ତି।
ନାଇଁ, କୋଉ ପ୍ରକାର ତୁମେ ଗୋଟି ଚଲଉଛ ଲୋକ ବୁଝୁଛନ୍ତି।
ବିଜେପୁରରେ ଜିତିଲୁ ଭୁଲିଲେ ନାହିଁ, ଆଉ ଥରେ ବିଜେପୁର ଗଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଖରେ 5 ମିନିଟ ସମୟ ନାହିଁ ଓଡ଼ିଶା ଚାଷୀଙ୍କ କଥା ବୁଝିବା ପାଇଁ।
ନାଇଁ, କୋଉ ପ୍ରକାର ଗୋଟି ଚଲଉଛ ଲୋକ ବୁଝୁଛନ୍ତି। ନାଇଁ, ଓଡ଼ିଶା ଚାଷୀଙ୍କ ପାଇଁ ତୁମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ, ସେ ଭୁବନେଶ୍ୱରରେ ଅଛନ୍ତି, ଚାଷୀ ରାଜରାସ୍ତାରେ ଅଛି, ତାଙ୍କ ପାଖରେ ବେଳ ନାହିଁ।
ଟିକେ
ମହାରାଷ୍ଟ୍ରରେ ଯେତେବେଳେ ଚାଷୀ ଆନ୍ଦୋଳନ କଲା, ମୁଖ୍ୟମନ୍ତ୍ରୀ ଡାକି କଥା ହେଲେ ଏବଂ ସନ୍ଧ୍ୟାବେଳେ ଗାଡି ବ୍ୟବସ୍ଥା କରିକି ତାଙ୍କୁ ଘରକୁ ପଠାଇଦେଲେ।
ଟିକେ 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 ବୁଝି ନିଅନ୍ତୁ ଆଜ୍ଞା, ଟିକେ ବୁଝି ନିଅନ୍ତୁ କାହା ପାଖରେ ସମୟ ନାହିଁ, ଟିକେ ବୁଝି ନିଅନ୍ତୁ କାହା ପାଖରେ ସମୟ ନାହିଁ।
ଓକେ ଓକେ ଓକେ, ସଜ୍ଜନ ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଘଟଣା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ରାଜନୀତିରେ ଅନେକ କିଛି ସମ୍ଭବ। ଆଜିର ଘଟଣା ଅନେକ ବାର୍ତ୍ତା ଦେଉଛି ଭାରତୀୟ ଜନତା ପାର୍ଟିକୁ, ଆଞ୍ଚଳିକ ଦଳମାନଙ୍କୁ। ଯଦି ନିର୍ବାଚନର ଗଣିତକୁ ପ୍ରଭାବିତ କରିବାର ଅଛି, ତାହେଲେ ଆପଣ ସାପ ଆଉ ନେଉଳ ଭିତରେ ଥିବା ବନ୍ଧୁତ୍ୱକୁ ସ୍ୱୀକାର କରିବେ। ରାଜନୀତିରେ କେହି ଚିରଶତ୍ରୁ ନୁହନ୍ତି ଆଉ ଚିରମିତ୍ର ନୁହନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କ ସହିତ ଲଢ଼ିବା ପାଇଁ ହେଲେ ସାପ ଆଉ ନେଉଳର ବନ୍ଧୁତ୍ୱ ଜରୁରୀ। ରାଜ୍ୟସଭା ସାଂସଦ ତଥା ଓଡ଼ିଶାର ଜଣାଶୁଣା ଫିଲ୍ମ ଷ୍ଟାର ଅନୁଭବ ମହାନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ଅନୁଭବ ସାଧୁ ସନ୍ଥମାନଙ୍କୁ ଏବଂ ଭାରତବର୍ଷର ଚାରୋଟି ପୀଠରେ ଥିବା ଶଙ୍କରାଚାର୍ଯ୍ୟମାନଙ୍କୁ ଟ୍ରେନ୍ ତଥା ବିମାନ ଚଳାଚଳ କ୍ଷେତ୍ରରେ ଅଗ୍ରାଧିକାର ଦେଇ ମାଗଣାରେ ଗମନାଗମନର ବ୍ୟବସ୍ଥା କରିବା ଲାଗି ଅନୁରୋଧ କରିଛନ୍ତି। ସାଧୁ ସନ୍ଥମାନଙ୍କର କଥା ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମୁହଁରେ ଶୁଣାଯାଏ। ଅନୁଭବଙ୍କର ଏ ଚିଠି ପଛରେ କଣ ରହିଛି ଉଦ୍ଦେଶ୍ୟ? ବିଜୁ ଜନତା ଦଳର ସାଂସଦ କେଉଁ ପରିସ୍ଥିତିରେ ଅନୁରୋଧ କଲେ ସାଧୁ ସନ୍ଥଙ୍କୁ ଏହି ସୁବିଧା ଦେବା ପାଇଁ? ଅନୁଭବ ଅଛନ୍ତି ଆମ ସହିତ। ଅନୁଭବ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବେ ଚିଠିର ଉଦ୍ଦେଶ୍ୟ କଣ? ସାଧୁ ସନ୍ଥଙ୍କ କଥା ଜଣେ ଫିଲ୍ମ ଷ୍ଟାର ହଠାତ୍ କାହିଁକି ମନେ ପକେଇଲେ?
ଆଜ୍ଞା, ମୁଁ ଫିଲ୍ମ ଷ୍ଟାର ନିଶ୍ଚିତ ଭାବରେ, କିନ୍ତୁ ମୁଁ ଜଣେ ମଣିଷ ଆଉ ମୁଁ ଦୁଇଟି ଜିନିଷରେ ବିଶ୍ୱାସ ରଖେ, ମଣିଷ ଜାତି ଆଉ ଗୋଟିଏ ଧର୍ମରେ, ମାନେ ଗୋଟିଏ ଜାତି ହଉଛି ମଣିଷ, ଆଉ ଗୋଟେ ହଉଛି ମଣିଷ ପଣିଆ ଧର୍ମ। ଇଏ ମଣିଷ ଜାତି ଆଉ ମଣିଷ ପଣିଆ ଧର୍ମ ଏବଂ ଗୋଟେ ରାଜ୍ୟ ବା ଗୋଟେ ଦେଶ ସେତେବେଳେ ଗୋଟେ ସୁସ୍ଥ ପରିସ୍ଥିତିରେ ବଞ୍ଚି ପାରିବ ଯେତେବେଳେ ଆମେ ବିଭିନ୍ନ ଧର୍ମର, ଯେତେକ ଧର୍ମ ଅଛି ପ୍ରତ୍ୟେକଟି ଧର୍ମର ଗୁରୁମାନଙ୍କୁ ଆମେ ସମ୍ମାନ, ଉଚିତ ମର୍ଯ୍ୟାଦା ଦେଇପାରିବା। ଯୋଉଥିପାଇଁ କି ମୁଁ ଆଜିର ଏଇ ଯୋଉ ଲେଖାଟି ଦେଇଛି, ମାନ୍ୟବର ମନ୍ତ୍ରୀଙ୍କୁ ଦେଇଛି ମୁଁ, ଇଏ ହଉଛି ମାନେ ଏଇ ଉଦ୍ଦେଶ୍ୟ ହିଁ ତା ପଛରେ କି ଆମେ ଗୋଟେ ସୁସ୍ଥ ସମାଜ।
କିନ୍ତୁ ଅନୁଭବ, ମୁଁ ଜାଣିବା ପାଇଁ ଚାହିଁବି ସାଧୁ ଆଉ ସନ୍ଥଙ୍କର ସଂଜ୍ଞା କଣ? ଆମେ ଦେଖୁଛୁ କେତେ ସାଧୁ ବର୍ତ୍ତମାନ ଜେଲରେ ଅଛନ୍ତି। ବାବା ରାମ ରହିମଙ୍କ କଥା ଆପଣ ଜାଣିଛନ୍ତି, ଆଶାରାମ ବାପୁଙ୍କ କଥା ଜାଣିଛନ୍ତି, ସାରଥୀ ବାବାଙ୍କ କଥା ଜାଣିଛନ୍ତି।
ମୁଁ ଆଜ୍ଞା ସେମାନଙ୍କ ବିଷୟରେ କୌଣସି ପ୍ରକାରର ମୋର ଚିଠିରେ ଅନୁରୋଧ କରିନାହିଁ। ମୁଁ କରିଛି ଆଇଡେଣ୍ଟିଫାଏଡ, ପ୍ରପରଲି ଆଇଡେଣ୍ଟିଫାଏଡ ସାଧୁସନ୍ଥ, ଯୋଉମାନେ ଗୁରୁ ବିଭିନ୍ନ ଧର୍ମର ଅଛନ୍ତି, ପ୍ରତ୍ୟେକଟି ଧର୍ମର ଯୋଉମାନେ ଆଇଡେଣ୍ଟିଫାଏଡ, ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିଛି କି ସେ ଆଇଡେଣ୍ଟିଫାଏ କରନ୍ତୁ। ଏଇଟା ତାଙ୍କ କର୍ତ୍ତବ୍ୟ, ଏଇଟା ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ, ସେମାନେ ଆଇଡେଣ୍ଟିଫାଏ କରିକି
କିନ୍ତୁ ସରକାର କଣ ସାଧୁ ସନ୍ଥ ମାନଙ୍କୁ ପରିଚୟ ତିଆରି କରିବେ ଯେ ପ୍ରକୃତରେ କିଏ ଭଲ ସାଧୁ, କିଏ ଭଲ ସନ୍ଥ, ସେଇମାନଙ୍କୁ ସୁବିଧା ସୁଯୋଗ ଦିଆଯିବ ବୋଲି?
ଆଜ୍ଞା, ବିଭିନ୍ନ ଧର୍ମରେ ଆମ ମାନଙ୍କର ସମସ୍ତେ ଗୋଟେ ଅଲ୍ଟିମେଟ ଗୁରୁକୁ ଆମେ ମାନୁ। ଯେତେବେଳେ ସମାଜରେ ଆମେ ବଞ୍ଚୁଛୁ, ଆମେ ହିଂସାକାଣ୍ଡ ବିଭିନ୍ନ ଜିନିଷର ଆମେ ସମ୍ମୁଖୀନ ହଉଛୁ, ସେଇ ସମୟରେ ଭଲ ବାଟରେ ମଣିଷକୁ ଆଣିବା ପାଇଁ, ମଣିଷ ଜାତିକୁ ଭଲ ଦିଗରେ ନେବା ପାଇଁ ଆମର ସବୁ ଜଗତ ଗୁରୁ ଯେମିତି ହିନ୍ଦୁ ଧର୍ମରେ ଅଛନ୍ତି, ସେମିତି ବିଶପ ଅଛନ୍ତି ଖ୍ରୀଷ୍ଟିଆନ ମାନଙ୍କର ଇଏରେ, ମୌଲାନା ଅଛନ୍ତି ମୁସଲିମ ଇଏରେ। ମୁଁ ଭୁଲ କହୁଥାଇପାରେ ଆଜ୍ଞା, ମୋର ଜ୍ଞାନ ନାହିଁ ଏତେ ଅନ୍ୟ ସବୁ ଧର୍ମ ବିଷୟରେ, କିନ୍ତୁ ପ୍ରତ୍ୟେକଟି ଧର୍ମରେ ସେମିତି ଆଇଡେଣ୍ଟିଫାଏଡ ସିଗ୍ନିଫିକାଣ୍ଟ ଧର୍ମଗୁରୁ ଅଛନ୍ତି, ଯୋଉମାନେ ନିଜ ସେ ଧର୍ମର ପ୍ରଚାର କରୁଛନ୍ତି, ମଣିଷକୁ ଭଲ ବାଟରେ ଆଣିବା ପାଇଁ ଶିକ୍ଷା ଦଉଛନ୍ତି। ସେମାନଙ୍କ ପାଇଁ କି ମୁଁ ଅନୁରୋଧ କରିଛି କି ସେମାନେ ଯେତେବେଳେ ଯୋଉ ଆଧ୍ୟାତ୍ମିକ ଭାବର ଯେତେବେଳେ ପ୍ରଚାର କରିବା ପାଇଁ ଯାଉଛନ୍ତି, ବାହାରେ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଧର୍ମର ପ୍ରଚାର କରୁଛନ୍ତି, ମଣିଷ ଭିତରେ ମଣିଷ ପଣିଆକୁ ଭର୍ତ୍ତି କରୁଛନ୍ତି, ସେମାନଙ୍କୁ ଆମେ ସମ୍ମାନ କରିବା, ଯୋଗେଇ ଦେଇପାରିବା ତାହେଲେ ଅନେକ କ୍ଷେତ୍ରରେ ଖୁସି ହୁଅନ୍ତି।
କିନ୍ତୁ ଅନୁଭବ, ମୁଁ ଜାଣିବା ପାଇଁ ଚାହିଁବି, ଭାରତବର୍ଷ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ହେଉଛି ଆପଣଙ୍କର ବ୍ୟକ୍ତିଗତ ଆଫାୟାର। ଆପଣ କୋଉ ଧର୍ମକୁ ପୂଜା କରିବେ, କୋଉ ଠାକୁରଙ୍କୁ ପୂଜା କରିବେ, କୋଉ ଗୁରୁଙ୍କୁ ମାନିବେ, ଶଙ୍କରାଚାର୍ଯ୍ୟଙ୍କୁ ମାନିବେ କି ନାହିଁ, ଆଉ କୌଣସି ଧର୍ମଗୁରୁଙ୍କ ପାଖକୁ ଯିବେ କି ନାହିଁ, ଏ ହେଉଛି ଆପଣଙ୍କର ବ୍ୟକ୍ତିଗତ ଅଧିକାର।
ମୁଁ ମଣିଷ
ଏବଂ କୌଣସି ଧର୍ମଗୁରୁ କୋଉ ମତକୁ ପ୍ରଚାର କରିବେ ତାହା ମଧ୍ୟ ହେଉଛି ଏକ ବ୍ୟକ୍ତିଗତ ଅଧିକାର। ତ ରାଷ୍ଟ୍ର କାହିଁକି ଏ ବ୍ୟକ୍ତିଗତ ଅଧିକାର ଭିତରେ ପଶିବ, ସାଧୁ ସନ୍ଥଙ୍କୁ କାହିଁକି ପ୍ରୋତ୍ସାହନ ଦେବ? ଏବଂ ପରବର୍ତ୍ତୀ ସମୟରେ କୌଣସି ସାଧୁ ସନ୍ଥ ଜେଲ ଯିବାର ଭୟ ମଧ୍ୟ ରହିଛି। ଏ କ୍ଷେତ୍ରରେ ଏକ ସମସ୍ୟା ତିଆରି ହେବ କି ନାହିଁ?
ଆପଣ ମତେ ମନୋରଞ୍ଜନ ବାବୁ, ମୁଁ ତ ପ୍ରତ୍ୟେକଟି ଧର୍ମ ବିଷୟରେ କହିଛି, କେବଳ ହିନ୍ଦୁ ବିଷୟରେ କହିନି। ମୁଁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ପ୍ରତ୍ୟେକଟି ଧର୍ମ ବିଷୟରେ କହିଛି। ଆପଣ ମତେ କୁହନ୍ତୁ, ମୁଁ ହିନ୍ଦୁ ଧର୍ମର ବିଶେଷ କରି ଯଦି ଆପଣଙ୍କୁ ପଚାରିବି, ମୁଁ ଯୋଉ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଚାରି ଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କ ବିଷୟରେ ଯଦି ମୁଁ ଲେଖିକି ତାଙ୍କୁ ଅନୁରୋଧ କରିଛି, ମତେ କୁହନ୍ତୁ, ଆପଣ କହିବେ କି? ଆପଣ ମତେ କୁହନ୍ତୁ କି ନାଇଁ, ଆଗାମୀ ଭବିଷ୍ୟତରେ ସେମାନେ ଜେଲ ଯାଇପାରନ୍ତି, ମୁଁ ଲେଖିକି ଭୁଲ କରିଛି ବୋଲି?
ଅନୁଭବ, ମୁଁ କହିବା ପାଇଁ ଚାହିଁବି, ଭାରତବର୍ଷର ଜଣେ ଶଙ୍କରାଚାର୍ଯ୍ୟଙ୍କ ବିରୁଦ୍ଧରେ ହତ୍ୟା ଅପରାଧର ମାମଲା ଦର୍ଜ ହୋଇଥିଲା ଏବଂ ଗିରଫଦାରୀର ସେ ଶିକାର ହେଇଥିଲେ, ଆପଣଙ୍କୁ ଯଦି ମୁଁ ମନେ ପକାଇବା ପାଇଁ ଚାହିଁବି।
ନା, ଆପଣ ମତେ ମୋ ପ୍ରଶ୍ନର ଜବାବ ଦିଅନ୍ତୁ। ମନୋରଞ୍ଜନ ବାବୁ, ମୁଁ ସେଭଳି ଗୁରୁମାନଙ୍କ ବିଷୟରେ ଆଦୌ ଲେଖି ନାହିଁ ମୋ ଚିଠିରେ। ମୋ ଚିଠି ଆପଣ ଭଲ ଭାବରେ ପଢନ୍ତୁ। ମୁଁ ସେଭଳି ଗୁରୁମାନଙ୍କ ବିଷୟରେ ଆଦୌ ଲେଖି ନାହିଁ। ମୋର ସାମାନ୍ୟ ପ୍ରଶ୍ନ ଆପଣଙ୍କୁ, ମୁଁ ଅନ୍ୟ ଧର୍ମ ବିଷୟରେ କହିପାରିବି ନାହିଁ, କାରଣ ମୁଁ ଯୋଉଟା ଭଲରେ ଜାଣିନାହିଁ ମୁଁ କହିବାଟା ଭୁଲ ହେଇଯିବ। ମୁଁ ଆପଣଙ୍କୁ ପଚାରୁଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ମୁଁ ଯୋଉ ଅନୁରୋଧଟି କରିଛି, ଆପଣଙ୍କ ମତାମତ କଣ? ଜଣେ ନାଗରିକ ହିସାବରେ, ଜଣେ ମଣିଷ ହିସାବରେ ମୁଁ ଉଚିତ ଅନୁରୋଧ କରିଛି ନା?
ଅନୁଭବ, ମୁଁ ଆପଣଙ୍କ ସହିତ ଏ ସମ୍ପର୍କରେ ଆଉ ଗୋଟିଏ ଯୁକ୍ତି ଦେବା ପାଇଁ ସେଇଥିପାଇଁ ଚାହୁଁଥିଲି ଯେ ଧର୍ମ ହେଉଛି ଗୋଟେ ବ୍ୟକ୍ତିଗତ ଆଫେୟାର ଏବଂ ଶଙ୍କରାଚାର୍ଯ୍ୟ ଅତୀତରେ ମର୍ଡର କେସ୍ରେ ଫସିବାର ନଜିର ମଧ୍ୟ ଅଛି।
ମୋର ଜବାବ, ମୋର ପ୍ରଶ୍ନର ଜବାବ ରଖିଲେନି।
ଅନୁଭବ, ଯଦି ଆପଣ ଜାଣିଥିବେ, କାଞ୍ଚି ପୀଠର ଶଙ୍କରାଚାର୍ଯ୍ୟଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ଆସିଛି ଅତୀତରେ।
କୁହନ୍ତୁ, ଲିଗାଲି ଆଇନ ତା ବାଟରେ। ମନୋରଞ୍ଜନ ବାବୁ, ଆଇନ ତା ବାଟରେ, ଆଇନ ତା ବାଟରେ, ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ମୁଁ ଆଇନ ଉପରେ ଚଢିକି କଦାପି କୌଣସି ଜିନିଷ ଅନୁରୋଧ କରିନାହିଁ ବା କେବେ କହି ବି ପାରିବିନି କାହାକୁ। ଆଇନଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ମୋର ଅନୁରୋଧଟିକୁ ଆପଣ ଭଲ ଭାବରେ ପଢନ୍ତୁ। ମୋର ଅନୁରୋଧ ଆପଣଙ୍କୁ ମଧ୍ୟ କି ମୋର ଯୋଉ ଲେଟରଟି, ମୁଁ ଯୋଉ ରିକ୍ୱେଷ୍ଟ କରିଛି, ରିକ୍ୱେଷ୍ଟ ଲେଟର ଦେଇଛି ମାନ୍ୟବର ମନ୍ତ୍ରୀମାନଙ୍କୁ, କେନ୍ଦ୍ରମନ୍ତ୍ରୀମାନଙ୍କୁ, ଆପଣ ବରଂ ସେ ପ୍ରଚାରଟି ଠିକରେ କରନ୍ତୁ କି ମୁଁ ଉଚିତ ଅନୁରୋଧ କରିଛି ନା ଅନୁଚିତ। ମୁଁ କୌଣସି ପ୍ରକାରର ଭୁଲ ବା ଖରାପ ଜିନିଷକୁ ପ୍ରଶ୍ରୟ ଦେଇନାହିଁ ଆଜି ପର୍ଯ୍ୟନ୍ତ, କଦାପି ଦେବି ମଧ୍ୟ ନାହିଁ। ଆପଣ ମୋର ପ୍ରଶ୍ନର ଉତ୍ତର ରଖିଲେ ନାହିଁ ଏପର୍ଯ୍ୟନ୍ତ ମନୋରଞ୍ଜନ ବାବୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଯୋଉ ମୁଁ ଅନୁରୋଧ କରିଛି, ଆପଣ ତାକୁ ସମର୍ଥନ ଜଣାଉଛନ୍ତି ନା ଜଣାଉନାହାନ୍ତି?
ଅନୁଭବ ବାବୁ, ଟିକେ ଦୟାକରି ମୋ କଥା ଶୁଣନ୍ତୁ।
ମୋ ପ୍ରଶ୍ନର ଉତ୍ତର
ହିନ୍ଦୁ ଧର୍ମକୁ ଆପଣ କେମିତି ବୁଝନ୍ତି ଏବଂ ମୁଁ କେମିତି ବୁଝେ ସେ ସମ୍ପର୍କରେ ମୁଁ ଆପଣଙ୍କୁ ଗୋଟିଏ ଛୋଟ କଥା କହିବା ପାଇଁ ଚାହିଁବି। ଅନୁଭବ, ବଡ କଥା ହଉଛି, ଟିକେ ଗୋଟିଏ ମିନିଟ ଟିକେ ଶୁଣି ନିଅନ୍ତୁ।
ମୁଁ ମଣିଷ ଜାତି ଓ ମଣିଷ ପଣିଆ
ଠିକ ଅଛି, ମଣିଷ ପଣିଆ କେବଳ ଶଙ୍କରାଚାର୍ଯ୍ୟଙ୍କ ଭିତରେ ନାହିଁ, ଆପଣଙ୍କ ଭିତରେ, ମୋ ଭିତରେ, ସମସ୍ତଙ୍କ ଭିତରେ ଅଛି।
କେବଳ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଜୈନ।
ଓକେ, ଆପଣ ଯୋଉ ପ୍ରଶ୍ନ ମତେ ପଚାରିଥିଲେ ଅନୁଭବ, ମୁଁ ତାର ଉତ୍ତର ରଖିବା ପାଇଁ ଚାହିଁବି।
ଯେ ହିନ୍ଦୁ ଧର୍ମ ହେଉଛି ସେଇ ଧର୍ମ ଯୋଉ ଧର୍ମରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, କୌଣସି ନିର୍ଦ୍ଦିଷ୍ଟ ବହି, କୌଣସି ନିର୍ଦ୍ଦିଷ୍ଟ ଠାକୁରଙ୍କୁ ଆମେ ଧର୍ମର ହର୍ତ୍ତାକର୍ତ୍ତା ବୋଲି ଗ୍ରହଣ କରିନଥାଉ। ଅର୍ଥାତ୍ ଅନ୍ୟ ଧର୍ମ ଭଳି ଆମ ଧର୍ମର କୌଣସି ଗ୍ରନ୍ଥ ନାହିଁ।
ଆଜ୍ଞା, ନାଇଁ, ଆପଣ ମତେ କୁହନ୍ତୁ, ଆମେ ଆମ ଧର୍ମରେ
ହିନ୍ଦୁ ଧର୍ମ ହେଉଛି ସେଇ ଧର୍ମ ଯୋଉ ଧର୍ମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସ୍ୱୀକାର କରେ ନାହିଁ। ସନାତନ ଆଦି ଧର୍ମ ହେଉଛି ଏତେ ବ୍ୟାପକ, ଏଥିରେ ଅନେକ ସାଧୁ ଅଛନ୍ତି, ଅନେକ ସନ୍ଥ ଅଛନ୍ତି, ଅନେକ ଶଙ୍କରାଚାର୍ଯ୍ୟ ଅଛନ୍ତି।
ମନୋରଞ୍ଜନ ବାବୁ, ହଁ, ନିଶ୍ଚିତ ଭାବରେ,
କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କୁ ନେଇ ଧର୍ମ ଘୁରେ ନାହିଁ। ଏ ହେଉଛି ହିନ୍ଦୁ ଧର୍ମର ବିଶେଷତ୍ୱ। ଏ ହେଉଛି ମୋର ଅଣ୍ଡରଷ୍ଟାଣ୍ଡିଂ ହିନ୍ଦୁ ଧର୍ମକୁ ନେଇ।
ମନୋରଞ୍ଜନ ବାବୁ, ନିଶ୍ଚିତ ଭାବରେ ସେଇଟା ଠିକ। ବହୁତ ଗୁରୁ ଅଛନ୍ତି ଯୋଉମାନେ ଭଲ ବାଟରେ ଯାଉଛନ୍ତି, ଭଲ ବାଟରେ ଲୋକଙ୍କୁ ନଉଛନ୍ତି ମଧ୍ୟ। ମୁଁ ଆପଣଙ୍କୁ ସାମାନ୍ୟ ପ୍ରଶ୍ନଟି ପଚାରିଛି, ଆମ ହିନ୍ଦୁ ଧର୍ମରେ, ଆମେ ସନାତନ ଧର୍ମରେ ଆମେ ଚାରୋଟି ସଦ୍ଗୁରୁଙ୍କୁ ମାନୁଛୁ ଜଗତଗୁରୁ। ପୁରା ଭାରତରେ ଚାରି କୋଣରେ ଚାରିଟି ଜଗତଗୁରୁ ଆମର ଅଛନ୍ତି। ଏଇଟା ହଉଛି ସୀମିତ, ଇଏ ଚାରି ହଉଛି ଡିଫାଇନ୍ଡ, ଡେଫିନାଇଟ। ମତେ ଆପଣ କୁହନ୍ତୁ, ଏଇ ଚାରି ଜଣଙ୍କ ବିଷୟରେ ଯଦି ମୁଁ ଅନୁରୋଧଟି କରିଛି, କେତେ ଦୂର ଉଚିତ କରିଛି, ଅନୁଚିତ କରିଛି?
ନାଇଁ, ଆପଣ କରନ୍ତି, ଏଇଟା ଆପଣଙ୍କର ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ଅଧିକାର।
ମୁଁ ଆପଣଙ୍କ ବ୍ୟକ୍ତିଗତ ମତ ମାଗୁଛି ଆଜ୍ଞା। ଆପଣ ଜଣେ ଏତେ ବଡ ସାମ୍ବାଦିକ, ଲୋକ ଜାଣନ୍ତୁ ଆପଣଙ୍କ ଭଳି ଜଣେ ଭଲ ମଣିଷ, ଯାହାର ଜ୍ଞାନ ଅଛି, ଜଣେ ଗୁଣୀ ମଣିଷ, ଆପଣ କଣ ଚିନ୍ତା ବିଷୟରେ?
କିନ୍ତୁ ନାଇଁ, ମୁଁ ଭଲ ମଣିଷ ଏବଂ ଖରାପ ମଣିଷର ଏଥିରେ କିଛି ନାହିଁ ଅନୁଭବ। ମୁଁ କେବଳ ଏହା କହିବା ପାଇଁ ଚାହୁଁଛି ଯେ ହିନ୍ଦୁ ଧର୍ମର ପ୍ରଚାରକ ଅନେକ ଅଛନ୍ତି, କିନ୍ତୁ ହିନ୍ଦୁ ଧର୍ମର କୌଣସି ହର୍ତ୍ତାକର୍ତ୍ତା ଦୈବ ବିଧାତା ନାହାନ୍ତି।
ମୁଁ ଆଜ୍ଞା, ମୁଁ ହିନ୍ଦୁ ଧର୍ମ ବିଷୟରେ କେବଳ ସ୍ପେସିଫାଇ କରିଛି।
ଅର୍ଥାତ୍ କୌଣସି ବ୍ୟକ୍ତିଙ୍କୁ ନାହିଁ ହିନ୍ଦୁ ଧର୍ମ କେବେ ହେଲେ ଭୁଲୁ ନାହିଁ। ଏଠି ଅନେକ ସାଧୁ ଅଛନ୍ତି, ଅନେକ ସନ୍ଥ ଅଛନ୍ତି, କିନ୍ତୁ ଜଣକୁ ଆମେ କେବେ ହେଲେ ହିନ୍ଦୁ ଧର୍ମର କର୍ତ୍ତା ବୋଲି ମାନିନାହୁଁ।
ମୁଁ କେବଳ
ସମସ୍ତେ ହେଉଛନ୍ତି ହିନ୍ଦୁ ଧର୍ମର ପ୍ରଚାରକ। ଏ ହେଉଛି ମୂଳ ତତ୍ତ୍ୱ ହିନ୍ଦୁ ଧର୍ମର।
ମନୋରଞ୍ଜନ ବାବୁ, ମୁଁ କେବଳ ମନୋରଞ୍ଜନ ବାବୁ, ମୁଁ ପୁଣି ଥରେ କ୍ଲିୟର କରିବାକୁ ଚାହୁଁଛି ଆପଣଙ୍କୁ, ମୁଁ କୌଣସି ନିର୍ଦ୍ଦିଷ୍ଟ ଧର୍ମ ବିଷୟରେ ଲେଖି ନାହିଁ। ପ୍ରତ୍ୟେକଟି ଧର୍ମକୁ ଉଚିତ ସମ୍ମାନ ଦେବା ପାଇଁ ମୁଁ ଲେଖିଛି। ପ୍ରତ୍ୟେକଟି ଧର୍ମକୁ ମୁଁ ଉଚିତ ସମ୍ମାନ ଦିଏ ବୋଲି ବି ଜଣେଇଛି ଏବଂ ପ୍ରତ୍ୟେକଟି ଧର୍ମର ପ୍ରତ୍ୟେକଟି ଧର୍ମ ଗୁରୁମାନଙ୍କୁ ମୁଁ ଉଚିତ ମର୍ଯ୍ୟାଦା ଓ ସମ୍ମାନ ପାଇଁ ଅନୁରୋଧ କରିଛି ଏବଂ ସେ ଧର୍ମ ଗୁରୁମାନଙ୍କୁ ଆଇଡେଣ୍ଟିଫାଇ କରିବାର କ୍ଷମତା ମୋର ନାହିଁ। ଯୋଉ ଅନ୍ୟମାନଙ୍କୁ ଯୋଉ କହୁଛନ୍ତି, ଆପଣ ଯୋଉ କହୁଛନ୍ତି ନିର୍ଦ୍ଦିଷ୍ଟ ନାହିଁ ବୋଲି, ମୁଁ ଏଇ ଚାରି ଜଗତଗୁରୁଙ୍କ ବିଷୟରେ ବାଦ ଦେଲେ ଅନ୍ୟମାନଙ୍କ ବିଷୟରେ ଯଦି କହିବି, ମୋର କ୍ଷମତା ନାହିଁ ସେମାନଙ୍କୁ ଆଇଡେଣ୍ଟିଫାଇ କରିବାର। ଯୋଉଥିପାଇଁ ମୁଁ ଲେଖିଛି, ଅନୁରୋଧ କରିଛି that they must be identified। ସେମାନେ ଆଇଡେଣ୍ଟିଫାଇ ଉଚିତ। ଏଇଟା ଗୋଟେ ପ୍ରକ୍ରିୟା ଆଜ୍ଞା।
ଓକେ, ମୋର ଶେଷ ପ୍ରଶ୍ନ ରହିବ ଅନୁଭବ ଆପଣଙ୍କୁ ଯେ କଣ ପାଇଁ ଆପଣ ହଠାତ୍ ପ୍ରେରଣା ଅନୁଭବ କଲେ ଯେ ଏଭଳି ଏକ ବ୍ୟବସ୍ଥା କରାଯିବା ଉଚିତ? ଆ ପଛରେ କାରଣ କଣ ରହିଛି? ସେଭଳି କିଛି ନିର୍ଦ୍ଦିଷ୍ଟ ଘଟଣା ଘଟିଛି କି ଯୋଉଥିପାଇଁ ଆପଣ ଏଇ ଚିଠିଟି ଲେଖିବା ପାଇଁ ଚାହିଁଲେ?
କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଘଟଣା ଘଟି ନାହିଁ। ଏଇଟା ହଉଛି ମୋର ଏକଦମ ପର୍ସନାଲ ଭ୍ୟୁ। ମୁଁ ଯାହା ବି ଲେଖିଛି, ମୋର ଏଥିରେ ମୋର ପଲିଟିକାଲ ଦଳର କୌଣସି ପ୍ରକାର ନିର୍ଦ୍ଦେଶ ନାହିଁ, କୌଣସି ପଲିଟିକାଲ ପାର୍ଟିସିପେସନ ଏଥିରେ ନାହିଁ। ମୁଁ ମୋର ବ୍ୟକ୍ତିଗତ ଭାବରେ ଯୋଉଟାକୁ ଫିଲ୍ କଲି, ଯୋଉଟାକୁ ମୁଁ ଅନୁଭବ କଲି ମୋ ଜୀବନରେ, ମୋର ସ୍ୱଳ୍ପ ବୟସରେ ମୁଁ ଯେତିକି ଅନୁଭବ କରିପାରିଲି, ମୋ ଜଗତଗୁରୁ ମାନଙ୍କୁ, ମୋର ପ୍ରତ୍ୟେକଟି ଧର୍ମର ଜଗତଗୁରୁ ମାନଙ୍କୁ, ସଦ୍ଗୁରୁ ମାନଙ୍କୁ, ସେମାନଙ୍କୁ କେମିତି ସମ୍ମାନ ମିଳୁ, ମର୍ଯ୍ୟାଦା ମିଳୁ, ଯିଏକି ମଣିଷ ପଣିଆର ପ୍ରଚାର କରୁଛନ୍ତି। ଆମେ ଆଜି ଯେତେବେଳେ ଘରେ ବସିକି ଚ୍ୟାନେଲଟା ଆଜ୍ଞା ଲଗାଉଛୁ, ଆମେ ଅନେକ ସମୟ ଦେଖୁଛୁ ଆପଣମାନେ ଖବର ପ୍ରଚାର କରୁଛନ୍ତି, ଆମ ପାଖରେ ପହଞ୍ଚୁଛନ୍ତି, କୋଉଠି ଦଙ୍ଗା ହେଲା, କୋଉଠି ଫସାଦ ହେଲା, କୋଉଠି ଖୁନ ହେଲା, କୋଉଠି ରେପ୍ ହେଲା, କଣ ହେଲା, ଏସବୁ ବିଷୟରେ ଦେଖାଉଛନ୍ତି। ସେଇ ସମୟରେ ଗୋଟେ ଗୁରୁ, ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ଜଣେ ସଦ୍ଗୁରୁ ଯିଏକି ଧର୍ମର ଏବଂ ଆଧ୍ୟାତ୍ମିକ ଭାବର ମଣିଷ ପଣିଆର ପ୍ରଚାର କରୁଛନ୍ତି, ମୁଁ ସେମାନଙ୍କୁ ସମ୍ମାନ ଦେବା ପାଇଁ କହିଲି। କାରଣ ଆମେ ଗୋଟେ ସୁସ୍ଥ ସମାଜରେ ବିଶ୍ୱାସ ରଖୁ। ମୋର ଇଚ୍ଛା ଗୋଟେ ସୁସ୍ଥ ଓ ସ୍ୱଚ୍ଛ ସମାଜ ଗଠନ ହଉ, ସାରା ପୃଥିବୀ ଗୋଟେ ସୁସ୍ଥ ବାତାବରଣରେ ଆଗକୁ ବଢୁ।
ଓକେ, ସାରା ପୃଥିବୀରେ ଏକ ସୁସ୍ଥ ବାତାବରଣ ରହୁ। ବହୁତ ଧନ୍ୟବାଦ ଅନୁଭବ ଆପଣଙ୍କୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଏ ଥିଲେ ଅନୁଭବ ଯିଏ ଚିଠି ଲେଖିଛନ୍ତି ସାଧୁ ସନ୍ଥଙ୍କୁ ଗମନାଗମନ କ୍ଷେତ୍ରରେ ସୁବିଧା ଦେବା ପାଇଁ। ଦୁଇ ଜଣ ମନ୍ତ୍ରୀଙ୍କୁ ଏ ଚିଠି ଲେଖାଯାଇଛି। ଧର୍ମ ହେଉଛି ଏକ ବ୍ୟକ୍ତିଗତ ମାମଲା। ଧର୍ମ ନିରପେକ୍ଷତାର ସଂଜ୍ଞା ହେଉଛି ରାଷ୍ଟ୍ର ଧର୍ମରେ ହସ୍ତକ୍ଷେପ କରିବ ନାହିଁ। କିନ୍ତୁ ଅନୁଭବଙ୍କର ଅନୁରୋଧ ହେଉଛି ଯେଉଁମାନେ ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ରହିଛନ୍ତି, ଆଧ୍ୟାତ୍ମିକତାର ବିକାଶ କରୁଛନ୍ତି, ସେମାନଙ୍କୁ ସରକାର ଏ ସୁଯୋଗ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ କାଲି ଠିକ୍ ଏହି ସମୟରେ। ନମସ୍କାର।